ଲୋକ କାମରେ ଗୋଟେ ଯାଉଥିଲି, ତତେ ହାବୁଡ଼ିଲି। ଭଲ ହେଲା ତୁ ମୋ ହାବୁଡ଼ରେ ପଡ଼ିଛୁ। ଆଲୋ, କଣ ହେଲା କିଲୋ? ମତେ କାଇଁ ଏତେ ଖୋଜି ହଉଥିଲୁ ବା? ଖୋଜୁଥିଲି କଣ, 5 ଦିନ ତଳେ ତମ ଶାଶୁର ମୋର ଦେଖା ହେଇଥିଲା, ବୁଝିଲ କି? ତମ ଶାଶୁଟା ଏତେ ବଡ଼ ମିଛେଇ ଆଉ ଡହରି ଲୋକ ବୋଲି ମୁଁ କେବେ ଜାଣିନଥିଲି। ହେ, ମୋ ଶାଶୁ ବିଷୟରେ ଏମିତି କଣ କହୁଛ? ହେ, ଆଉ କହିବିନି? ହେ, କହିବିନି? ମୋ ଜାଗାରେ ତମେ ବି ଥିଲେ ତମେ ବି କହିଥାନ୍ତ, ବୁଝିଲ? ଏଇ, ମୋ ଶାଶୁ ନାଁରେ ଏତେ ଗୁଣ ଗାଇ ଯାଉଛୁ, କଣ ମୋ ଶାଶୁ ତୋର ଉଖାଡ଼ି ପକେଇଥିଲେ କହିଲୁ? କଣ ଉଖାଡ଼ି ପକେଇଛନ୍ତି? ବୁଝିଲୁ ଚମ୍ପି, ଇଆଡ଼େ ନା ବା, ଆଙ୍କ ଶାଶୁ ନୁହଁ କି, ମତେ ନେଉଳ ଘର ପାଖରେ ଦେଖା ହେଇଥିଲେ, ବୁଝିଲୁ କି? ମୁଁ ସେତେବେଳେ ମୋ ପୁଅକୁ ଖୋଜିବା ପାଇଁ ଯାଉଥିଲି। ଆଲୋ, ଖୋଜୁ ଖୋଜୁ ହଠାତ୍ ଆଙ୍କ ଶାଶୁ ସାଥିରେ ମୋର ହାବୁଡ଼ା ହାବୁଡ଼ି ହେଇଗଲା। ଜିଦି ହେଇଗଲା ଲୋ ମା, ମତେ ମିଛ ସତ କହିକି ମୋଠୁ 5000 ଝଡ଼େଇ ନେଇଛନ୍ତି, 5000। ହେଁ, ହ୍ୟାଲୋ, ସତେ ନା କଣ? ହଁ ପରା, ମୁଁ କାହିଁ ମିଛ କହିବି କହିଲ? ଆଜି ଯଦି ମୁଁ ମିଛ କହୁଥିବି, ମୋ ଜିଭ ଛିଣ୍ଡି ପଡ଼ିବ। ଆଙ୍କ ଶାଶୁଟା ଏଡ଼େ ମିଛେଇ ଲୋକଟା। ସେଦିନ କଣ ହେଇଥିଲା ଜାଣିଛ? ଆଲୋ, ତୁ ତାକୁ କଣ ଶୁଣଉଛୁ ବା? ମତେ ଶୁଣଉନୁ କଣ ହେଇଥିଲା, ତାକୁ ଶୁଣଉଛି ଆସିକି। ହେଇଟି କାନ ଖୋଲିକି ଶୁଣ, ତମ ଶାଶୁ କଣ ମିଛ କହିକି ମୋଠୁ ପଇସା ଝଡ଼େଇକି ନେଇଥିଲେ ସେଦିନ। ଆରେ ଗିନା ତାଟିଆ, ତମମାନେ ମୋ ପୁଅକୁ କୋଉଠି ଦେଖିଛ କି ରେ? ନାଇଁ ନାଇଁ, ଆମେ ଦେଖିନୁ। ୟାଗଟାରେ କଣ ଠିଆ ହେଇଯାଇଛୁ ମ? ଏଇନା ତୋ ସାଥିରେ ବାଡେଇ ହେଇଯାଇଥାନ୍ତି। ଏ ନାଇଁ ମ, ବାଡେଇ ହେଇଯାଇଥାନ୍ତ ଆଉ ଦିନଟାରେ କଣ ତମକୁ ଦେଖାଯିବନି ଯେ ବାଡେଇ ହେଇଯାଇଥାନ୍ତ ମଣ୍ଡେଇ? ଇଲୋ ନାଇଁ ବା, ମୁଁ ତ ବୁଢୀ ହେଲିଣି, ଆଉ ଆଗ ଭଳିଆ କଣ ଦେଖାଯାଉଛି କି? ଇଏ ତୁ ସେ ଢିଙ୍କିଆ ଘର ବୋଉ ନା? ଆଜ୍ଞା। ତମ ଆଖିକି ତ ଠିକ ଦେଖାଯାଉଛି, ଆଉ ଦେଖାଯାଉନି କଣ କହୁଛ ମ? ଏ ନାଇଁ ବା, ଟିକେ ଝାପ୍ସା ଝାପ୍ସା ଦେଖାଗଲା ତ ସେଇଥିପାଇଁ ପଚାରିଦେଲି। ବୁଢୀକି ଠିକ ଦେଖାଯାଉଛି, ମୁଁ ଆଗରେ ନ ଜାଣିଲା ବେଳେ କେମିତି କଥା କହୁଛି ଦେଖୁନୁ। ଆଲୋ ହେଇ, ଏ ଢିଙ୍କିଆ କେମିତି ଅଛି ବା? ହଁ ହଁ, ମୋ ଶ୍ୱଶୁର ଭଲ ଅଛନ୍ତି। ଆଉ ତୋ ବର ଭଲ ଅଛି ନା ନାଇଁ ବା? ହଁ, ସିଏ ବି ଭଲ ଅଛନ୍ତି। ଆଲୋ, ତୋ ବର କୋଉଠି ଅଛି? ସେ ନାହାନ୍ତି ତ, ସେ ବାହାରକୁ ଯାଇଛନ୍ତି କାମରେ। ସେ କଣ ଏଇଠି ରହୁଛନ୍ତି ନା କଣ? ବାହାରେ ରହୁଛି? ଆଜ୍ଞା। ଏ ଯାହା କହ, ତୋ ବରଟା ଗୋଟେ ପରମ ଟାଉଟରିଆଟା। ତାଙ୍କ ନାଁରେ ଏମିତି କଣ କହୁଛ? ହଁ, ତମେ ବୁଢୀ ଲୋକଟା ସମ୍ମାନ ଦଉଛି ବୋଲି ଯାହା ବୋଲି ତା କହିବ ନା କଣ? ଏ ମଲା, ତୁ ଯଦି ମତେ ସମ୍ମାନ କରୁଛୁ, ମୁଁ ତତେ ବେସମ୍ମାନ କରୁଛି ନା କଣ? ଯୋଉଟା ସତ କଥା ସେଇଟା କହିଲି। ତ ବର ନୁହଁ କି, ମୋଠୁ 5000 ଟଙ୍କା ଗଣି ଗଣିକା ନେଇଥିଲା, କାହିଁ ଏପର୍ଯ୍ୟନ୍ତ ଦଉନି ତ? 5000 ଟଙ୍କା ନେଇଥିଲେ? କାହିଁ ମତେ ତ ଏ ବିଷୟରେ କିଛି କହିନାହାନ୍ତି। କହିବ କେମିତି କହୁନୁ? ଖାଇକି ତ ହଜମ କରିବାର ଥିଲା ତାର, ଏଠି ଗେମ୍ଫା ମାରିଦେଇକି ଖାଇଦେଇକି ଗିଳି ଦେଇକି ଚାଲିଗଲା, ବାହାରେ ରହିଲା। ଆମ ପଇସାଟା ତାହେଲେ କିଏ ଦବ? ତୁ ଦବୁ? ଓ ହେଇ ଶୁଣେ, ମୋର ବିଶାଳ ହୃଦୟ ବୋଲିକା ସେଇଥିଲାଗି ତୋ ବରକୁ କିଛି କୁହେନି ଲୋ, ନହେଲେ ଆଉ କିଏ ହେଇଥିଲେ ତାକୁ ଚରାକୁ କାଢି ଖରାରେ ଶୁଖେଇ ଦେଇଥାନ୍ତି। ହଁ ଯେ, ବୁଝିଲି ଯେ, ହେଲେ ଇଏ ତ ସେମିତିକା ଲୋକ ନୁହନ୍ତି। ପୁଣି କହୁଛ 5000 ଟଙ୍କା କାଳେ ତମ ପାଖରୁ ନେଇଛନ୍ତି। ମୁଁ ଆକୁ ପଚାରେ ତାହେଲେ। ଆଲେ ପଚାରିବୁ କଣ ବା? ମୁଁ କଣ ମିଛ କହୁଛି ନା କଣ? ଏ ଦେଖେ, କହିବାକୁ ଗଲେ ମୋ ପାଖରେ କିଛି ଅଭାବ ନାହିଁ। ଟଙ୍କା 5000ଟା ପାଇଁ ତୋ ପାଖକୁ କଣ ଆସିଥାନ୍ତି ନା କଣ ମାଗିବାକୁ? ଯାଉ ଯାଉ ବାଟ ତତେ ହାବୁଡ଼ି ଦେଲି ବୋଲିକା କହୁଛି ନା, ନହେଲେ କାହିଁ କହିଥାନ୍ତି ବା? ନା ଘର ଅଭାବ, ନା ଦୁଆର ଅଭାବ, ନା ଗାଡ଼ି ଅଭାବ, ନା ଘୋଡ଼ା ଅଭାବ ଯେ ଟଙ୍କା 5000ଟା ପାଇଁ ତୋ ପାଖକୁ ଦୌଡ଼ିକି ଆସିବି? ଏ ଖାଲି ନେଇଥିଲା ବୋଲିକା କହିବା କଥା ନା ଆଉ। ନହେଲେ ଏ ମୋର ଯେତିକି ଜମି ବାଡ଼ି ଘୋଡ଼ା ଗାଡ଼ି ଯେତିକି ଅଛି, ଏ ଆଖି ବଢ଼େଇ ଦେଲେ ବା ପାଇବନି। ହେଇ ଶୁଣେ, ମୋ ଘର ଆଗରେ ଚାରି ଚାରିଟା ଗାଡ଼ି ଠିଆ ହଉଛି, ସେ ବି ବଡ଼ ବଡ଼ ଚାରି ଚକିଆ ଗାଡ଼ି, ସେଇଥିରେ ପୁଣି ଦି ଚକିଆ ପାଞ୍ଚଟା। ଗୋଟେ ଜମି ଉପରେ ତ ବିରାଟ ବଡ଼ ଘର କରିଛି। ପୁଣି ମୋ ଶ୍ୱଶୁର ଘର ଜମି ଚାରିଟା ପାଞ୍ଚଟା ପଡ଼ିଛି। ତାପରେ ମୋ ବୋପା ଘର, ସେଠି ବି ଜମି କମ ନାହିଁ। ଆଉ କ'ଣ ଅଭାବ ଅଛି? କ'ଣ ଅଭାବ ଅଛି କହିଲୁ ଯେ 5000 ଟଙ୍କାଟା ପାଇଁ ତୋରି ପାଖକୁ ଆସିଥାନ୍ତି? ବୁଝିଲି ଯେ ତମ କଥା, ହେଲେ ମତେ କିଛି କହିନାହାନ୍ତି ବା। ଆଲେ ତ ବର କହିନି ବୋଲି କଣ ଭାବୁଛୁ ମୁଁ ମିଛ କହୁଛି ନା କଣ? ହେଁ, ଏତେ ଯଦି ବିଶ୍ୱାସ ନ ହଉଛି ତ ବର ଆସିଲେ ପଚାରିଦେଲେ ହବନି? କାହିଁକି, ମୋ ପାଖରେ ତ ଫୋନ ଅଛି, ମୁଁ ଫୋନ କରି ପଚାରିଦେବିନି କି? ଫୋନ ଫୋନ କରିବୁ ତା ପାଖକୁ? ଇଲୋ ହେଇଲୋ, ଦେଖେ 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 କଣ କହିବ। ଆଲେ ମୁଁ କଣ ତତେ ମିଛ କହୁଛି? ଇଲୋ, ତୁ ଫୋନ କରିବୁ ପଚାରିବୁ ବୋଲି କହିଦଉଛୁ। ମୁଁ ଗୋଟେ ବୁଢୀ ଲୋକଟା କହୁଛି, ମୋ କଥାରେ ତୁ ହେଇଜ୍ଞାନ କରୁଛୁ? ହେଁ, ମୋ କଥା ତତେ ଏତେ ଅବିଶ୍ୱାସୀ? ନାଇଁ ଯେ, ଅବିଶ୍ୱାସ କରୁନି। ଆଚ୍ଛା ହଉ, ଆଚ୍ଛା ହଉ, ଘର ଠିକ ଆସ, ମୁଁ ତମକୁ ପଇସା ଦଉଛି 5000 ଟଙ୍କା। ଏ ଯାହା କହ, ମୁଁ ଜାଣିଥିଲି ବା, ଏ ଢିଙ୍କିଆ ବୋଉଟା ଭାରି ଭଲ ବୋଉଟା। ଚାଲ ଚାଲ, ଦବୁ ଚାଲେ। ହଉ, ମୋ ସାଥିରେ ଆସ। ଟୋକଳି ଖଣ୍ଡକ ଠିକ ପଇସା ଦବ, ଦବନି ଯିବ କୁଆଡ଼େ? ଅଣ୍ଟିରେ ମାରିକି ରଖୁଛି ପଇସା। ଆସୁନ ବେଙ୍ଗୁଲି ବୁଢୀ ମା। ହଁ ହଁ ହଁ, ଚାଲ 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 ବା, ମୁଁ ଯାଉଛି ତୋ ପଛରେ। ହେଲା, ସେଇଠୁ ମୋ ସାଥିରେ ବୁଢ଼ୀ ପଛେ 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 ମୋ ଘରକୁ ଆସିଲା। ମୋ ଘରକୁ ଯେମିତି ଆସିଲା, ମୁଁ ସେମିତି 500 ଟଙ୍କିଆ 10 ଖଣ୍ଡ 10 ଖଣ୍ଡ ଗଣିକି ତାଙ୍କ ହାତରେ ଧରେଇଲି। ଯେମିତି ବୁଢ଼ୀ ପଇସା ପାଇଛି, ସେମିତି ଗିଦି ଗିଦି ହେଇକି ଦୌଡ଼ିଲା। ଆଉ ଆଉ କ'ଣ ରହିଛି କି? ଆଉ ଜମା ରହିନି। ସେଠୁ ବୁଢ଼ୀ ଯାଇସାରିଲା ପରେ ମୋ ଘରଟାକୁ ଫୋନ୍ କରି ପଚାରିଲି। ମୁଁ କହିଲି, ଆରେ ହେ, ତମେ ବେଙ୍ଗୁଲି ବୁଢ଼ୀ ମା ପାଖରୁ 5000 ଟଙ୍କା ଆଣିଥିଲ କି? ଲୋ ମା, ସିଏ ତ ଯାହା କହିଲେ ମୁଁ ତ ମୁଣ୍ଡରେ ହାତ ଦେଇଦେଲି। ଆଉ କଣ କହିଲେ କି ତୋ ଘଇତା? ଆଲୋ, କଣ କହିଲେ କଣ ପଚାରୁଛୁ? ସେ ବା ଯାହା କହିଲେ ମୋ ଆଖି କାନ ପଟୁ ଧୂଆଁ ବାହାରିଗଲା। ବୁଢ଼ୀ ମତେ ମିଛ କହିକି ପଇସା ନେଇଛି, ମିଛ, ଡାହା ମିଛ ପୁଣି। ମଲା, ମୂଳରୁ ଘର ଦ୍ୱାର ନାହିଁ। କଣ କହିଲା ବୁଢ଼ୀ?
4 ଚକିଆ ଅଛି, ପୁଣି 2 ଚକିଆ 5ଟା, ଜମି ଉପରେ ଘର କରିଛି। ହେଁ, ନିଜେ ତ କୁଡ଼ିଆ ଘରେ ରହି ରହି ତା ଦିନ କାଳ କଟୁଛି, ଆଉ ଏତେ ବଡ଼ ବଡ଼ ଫୁଟାଣି ମାରି କେମିତି କହିଛି କିଲୋ? ତତେ ଦରକାର ସେୟା, ତୁ କାହିଁ ଦଉଥିଲୁ ତାକୁ 5000 ଟଙ୍କା? ମୁଁ କଣ ଜାଣିଥିଲି ବୁଢ଼ୀ ଏମିତି ମିଛ କହିକି ପଇସା ନେଇଯିବ ବୋଲି? ବୁଝିଲ, ତମ ଶାଶୁ ପକ୍କା ମିଛେଇଟା। ଏଇଠି କହିଦଉଛି, ତମ ଶାଶୁକୁ ଯାଇକି କହିଦବ 5000 ଟଙ୍କା ଯେମିତି ଦେଇଦେବ, ହାତେ ହାତେ ଯେମିତି ନେଇଥିଲା। ଆଉ ଯଦି ନ ଦବ ନା, ମୋଠୁ ଖରାପ କେହି ହେବେନି। ବୁଝିଲୁ ଚମ୍ପି? ଯାହା କହ, ସତ କହିବାକୁ ଗଲେ ମୁଁ ମିଛୁଆ ଲୋକ ଦେଖିଛି, କିନ୍ତୁ ଆଙ୍କ ଶାଶୁ ଭଳିଆ ଏଡ଼େ ବଡ଼ ମିଛେଇ ଲୋକ ମୋ ଜୀବନରେ କୋଉଠି ବି ଦେଖିନି, କୋଉଠି ବି ଦେଖିନି। ବୁଢ଼ୀ କହିଲା କମ ଚାକୁଳେଇ କଥା କହୁଛି, ଆଉ ଢିଙ୍କିଆ ଘରର ବୋହୂ କହୁଛୁ ଟି। ବୁଢ଼ୀ ମୋଠୁ ପଇସା ନେଇଯାଇକି ଯାଇକି ଗେମ୍ଫା ମାରିକି ବସି ପଡ଼ିଛି, ଆଉ ଦେଖା ଚାହାଁ ଦର୍ଶନ କିଛି ଦଉନି। କହିଦଉଛି, ତମ ଶାଶୁକୁ ଯାଇ କହିଦବ, ମୋ 5000 ଟଙ୍କା ଯେମିତି ମୋ ଘର ପାଖରୁ ଆସି ନେଇଥିଲେ ସେମିତି ଆସିକି ଦେଇଦେବେ, ନହେଲେ ମୋଠୁ ଖରାପ କେହି ହେବେନି। ଆଜି ଏ ବୁଢ଼ୀକୁ ଛାଡ଼ିବିନି, ଆଜି ଗଲେ ତାଙ୍କର ମୋର କଥାବାର୍ତ୍ତା। ସେଇଥିପାଇଁ ଆଉ ବୁଢ଼ୀ ଗାଣ୍ଡିରେ ଚେର ଲାଗିଯାଇଛି। ଆଉ 5000 ଟଙ୍କା ମିଛ କହିକି ଏଠି ଝଡ଼େଇ ନେଇକି ସେଇଠି ମୁଁ ଯୋଉ ପାଣି ମାରିଦେଲି ତାର 2 ଦିନର ଖାଇବା ବାହାରୁ ମଗେଇ ମଗେଇ ଖାଉଛି। ଆଲୋ ହେ, କୋଉଠି ମୁଢ଼ି ବାଲା ପାଖରେ ମୁଢ଼ି ରଖିଦଉଛି, କୋଉଠି ବରା ପିଆଜି ବାଲା ଆସିଲା ବେଳକୁ ତା ପାଖରେ ବରା ପିଆଜି ରଖିଦଉଛି। ମୁଁ ସେ କହିଲି ପଇସା ବୁଢ଼ୀ ଆଣୁଛି କୋଉଠୁ? ଆଜି ଗଲେ ବୁଢ଼ୀର ମୋର କଥାବାର୍ତ୍ତା। କାହିଁ, ତମ ଶାଶୁର ତମର ଝଗଡ଼ା ଲାଗିଥିଲା କି? ଆଲୋ ଝଗଡ଼ା କ'ଣ କହୁଛୁ ବା, ଝଗଡ଼ା କ'ଣ କହୁଛୁ? ତାଙ୍କର ମୋର କେବେ ପଡ଼େନି ହେଲା। ମଝିରେ କ'ଣ କଲେ, ଲୁଗା ଟେକି ମୋ ସାଥିରେ କଳି କରୁଥିଲେ, ଦେଲି ପାଣିଟା ଏକାଥରକେ ମାରିଦେଲି। ଯେତେ ଖାଇବା ପାଣିଟା ମରିଯାଇଛି, ବୁଦ୍ଧି ବାଟ ଦେଖାଯାଏନି, ସେଇଥିପାଇଁ ତୋ ପାଖରେ ମିଛ କହିକି 5000 ଟଙ୍କା ଝଡ଼େଇକି ନେଇକି ଗେମ୍ଫା ମାରୁଛନ୍ତି। ମୁଁ ସେଇଆ କହୁଛି, ବୁଢ଼ୀ ଏମିତି ଅଣ୍ଟା ଲୁଗା ଭିଡ଼ିକି କାହିଁ ବଇଛି? ନା କଳି କରୁଛି, ନା ଝଗଡ଼ା କରୁଛି, ନା କ'ଣ କରୁଛି, କିଛି ନାହିଁ। ଆଉ ଚାଲି ଯାଉଛି ପଦାକୁ, ଖେଳି ଯାଇକି ମୁଢ଼ି ବାଲା ଆଇଲା ବେଳକୁ ମୁଢ଼ି ରଖିଦେଇକି ବରା ପିଆଜି ରଖିଦେଇକି ଗେମ୍ଫା ମାରୁଛନ୍ତି ଭଲ ଭିତରେ ଗଳେଇ ଗଳେଇକି। ଆଉ ସେଇଥିପାଇଁ କହୁଛି, ଏ ବୁଢ଼ୀ ଖଣ୍ଡକ ଉପରେ ଯଦି ଭଲ ଦେଖାଯାଉଛି, ଭିତରେ ପକ୍କା ଚୁପ ଶୈତାନ ଅଛି। ଆରେ ହେ, ବୁଢ଼ୀକୁ ଦଉଛି ପାନେ, ଆଜି ତ ହବ ଆଉ। ଆଜି ହବ ମାନେ ଲୁଗା ଭିଡ଼ିଛି ମାନେ କି ପୁରା 12 ହାତ ଖଣ୍ଟା ଯଦି ନ ବୁଲେଇ ଦେଇଛି ତାହେଲେ ମୋତେ କହିବ। ହଉ, କେତେ ଗଳେଇ ଗଳେଇ ଖାଉଛି ଖାଉଥାଉ, ଆଜି ଘରକୁ ଖାଲି ଯାଏ, ତାଙ୍କର ମୋର କଥାବାର୍ତ୍ତା। ମୁଁ କହିଦଉଛି, ତମେ ଶାଶୁ ବୋହୂ ବାଡ଼ିଆ ପିଟା ହୁଅ କି ଚୁଟି ବିଡ଼ା ବିଡ଼ି ହୁଅ, ମୋର କିଛି ଯାଏ ଆସେ ନାହିଁ। ଯେମିତି ତମ ଶାଶୁ ମୋ ଘର ପାଖରେ ଆସି ପଇସା ନେଇକି ଯାଇଥିଲେ ଗଣି ଗଣିକା 5000 ଟଙ୍କା, ସେମିତି ଆସି ଚୁପଚାପ ଦେଇ ଦେଇକି ଯିବେ, କହିଦବ, କହିଦଉଛି। ଆଜି ଏ ବୁଢ଼ୀ ଖବର ବୁଝୁଛି, ବାଗେଇକି ତ ବୁଝିବି। ଆଉ ତୁ ଯା, ତୋ 5000 ଟଙ୍କା ତୋତେ ମିଳିଯିବ। ମୁଁ ଯାଏ ଏବେ ଘରକୁ। ହଉ, ମୁଁ ଯାଉଛି। ତମ ଶାଶୁକୁ କହିଦବ ରାତି ପାଇଲେ ଯେମିତି ଆସି ମୋ ଘରଟେ ପଇସା ଦେଇ ଦେଇକି ଯିବେ। ଆଉ ତୁ ଯା ବା, ତୋତେ ମିଳିଯିବ, କାହିଁ ସେମିତି ହଉଛୁ? ରହଲ ବୁଢ଼ୀ, କେତେ ଘର ଭିତରେ ଗଳେଇକି ଖାଉଛୁ ଖାଉଥା, ମୁଁ ଯାଉଛି ଖାଲି। ଏଇଠି ବସିକି କାଡୁ କାଡୁ କରିକି କ'ଣ ଚୋବଉଛ ବା? ମୁଁ ଯାହା ଚୋବେଇଲି, ତୋ ବୋପାରେ କ'ଣ ଗଲା ବା? ହେଁ, ମତେ ଆସି ପଚାରୁଛି। ମୁଁ ତୋ ସହିତ କଥା ହଉନି, ଯା ପଳା ଏଠୁ। ହଁ ଥାଉ, କଥା ହେବା କିଛି ଦରକାର ନାହିଁ, ମୁଁ ବି କଥା ହଉନି। ମତେ ଖାଲି ଏତିକି କୁହ, ଏଇ ଯୋଉ ଖାଇବା ଗୁଡାକୁ ଗେମ୍ଫୁନ କି ତମେ ପଇସା କୋଉଠୁ ନେଇକି ଆଉଛ ବା? ହାଁ, ଏତେ ଜିନିଷ କିଣିକି ଆଣିକି ଗିଳି ପକଉଛ। ଇଏ ମଲା, ମୁଁ ଯୋଉଠୁ ଆଣିଲି ତତେ କାହିଁ କହିବି ବା? ହାଁ, ମୋ ପଇସା ମୁଁ ଆଣିକି ଗିଳିଲି କି କ'ଣ କଲି, ତୋ ବୋପାର କ'ଣ ଯାଉଛି? ମୋ ବୋପାରେ ଯାଉନି, ମୋର ଯାଉଛି। ମୋ ମାନ ସମ୍ମାନ ତଳେ ପଡୁଛି, ବୁଝିଲ? ମାନ ସମ୍ମାନ? ତୋର ପୁଣି ମାନ ସମ୍ମାନ ବୋଲି କିଛି ଅଛି? ହେଁ, ଉଗ୍ର ଚଣ୍ଡୀ ଉଦ୍ଧତ, ବେଶୀ କଥା କହୁଛି, ଯା ଏଠୁ, ମତେ ଖାଇବାକୁ ଦେ। ଉଦ୍ଧତ କିଏ ହଉଛି ଜାଣିନ କି? ମତେ କ'ଣ କହି ହଉଛ ବା? ଏ ଯା ବା, ମୁଁ ତୋ ସହିତ ମୁହଁ ଲାଗିବା ପାଇଁ ଚାହୁଁନି। ମତେ ମୁଢ଼ି ଖାଇବାକୁ ଦେ, ମତେ ଭୋକ ଲାଗୁଛି ଜୋରେ। ଅନେଇଲ, ଭଲରେ ଭଲରେ କହୁନ ପଇସା କୋଉଠୁ ଆଣୁଛ, ତମ ଖାଇବା ବାଉଳା କରିଦେଇଥିବି ଏକାଥରକେ, ଚିହ୍ନିନ ମତେ।
ଏ, ତମ ଶାଶୁ ବୋହୂର ଝଗଡ଼ା ପୁଣି ଆରମ୍ଭ ହେଇଗଲା। ହେଁ, ଶାନ୍ତିରେ ଟିକେ ରହିବାକୁ ଦଉନାହାନ୍ତି।
ଦେଖ ଦେଖ ଦେଖେ ଦେଖେ ଦେଖେ, ତୋ ମାଇକିନାକୁ ଦେଖେ। ଘରେ ମତେ ଦିବୁଟା ଖାଇବାକୁ ଦେଲାନି ଶାନ୍ତିରେ, ଏଇନା ମୁଁ ଟିକେ ବାହାରୁ ମୁଢ଼ି ଫୁଡ଼ି କିଣିକି ଆଣିକି ଖାଇଲା ବେଳକୁ ସେଥିରେ ବି ତା ଦେହରେ ଯାଉନି, ଦେଖୁଛୁ? ଚାଲି ଯାଇଥିଲା କୁଆଡ଼େ ବାହାରକୁ ଗୋଖିଆ ଚରଡାଣୀ ମାନଙ୍କ ଭଳିଆ ଚରି ହେବା ପାଇଁ, ଆଉ ଚରି ହେଇକି ଏଇଠି ଆସିକି ଘର ଭିତରକୁ ମତେ ପଚାରୁଛି କଣ ନା କ'ଣ ଖାଉଛ ତମେ? ତତେ କାଇଁ ମୁଁ କହିବି କି ମୁଁ କ'ଣ ଖାଉଛି? ହେଁ, ହେଇଟି ତମ ବୋଉକୁ କହିଦିଅ ମତେ ଚରା ଡାହାଣୀ କହିବେନି, ନହେଲେ ଭଲ ହବନି, କହିଦଉଛି। ମୁଁ କହିବି, ମୁଁ ହଜାର ଥର କହିବି। ମୋ ପୁଅ କ'ଣ କହିବ ବା? ମୋ ପୁଅ କ'ଣ ଜାଣିନି ନା କ'ଣ ତୋ ଗୁଣ କେମିତିକା? ମୋ ଗୁଣ ଭଲ କି ଖରାପ ତମ ମାନଙ୍କୁ କହିବା ମୋର କିଛି ଦରକାର ନାହିଁ। ତମ ଗୁଣ କହୁନ, ତମ ଗୁଣଟା କୋଉ ଭଲଟା କି? ହାଁ? ତମେ ବା ଯାଇକି ସେ ଢିଙ୍କିଆ ଘର ବୋଉ ପାଖରୁ ପଇସା ଝଡ଼େଇକି ଆଣିଛ 5000 ଟଙ୍କା। ଏଇଠି ବସି ଯୋଉ ଗେମ୍ଫା ମାରୁଛ, ସେଗୁଡ଼ା ସବୁ ସେଇ ପଇସାରେ ଗିଳୁଛ, ବୁଝିଲ? ହେ, ଇଏ ଟୋକଳି କେମିତି ଜାଣିଦେଲା କିଲୋ? ଚୁପ୍ ହେଇକି କ'ଣ ରହିଲ ବା? ପାଟିରେ କ'ଣ ବେଗ ବସିଗଲା? ଏବେ କହୁନ, ତା ପାଖରୁ ପଇସା ଆଣିନ? କିଏ ଅନେଇଛ? ପଚାରୁନ ତମ ବୋଉକୁ, ସତ କି ମିଛ? ହେଁ, ସେ ଢିଙ୍କିଆ ଘର ବୋଉ ପାଖରୁ 5000 ଟଙ୍କା ଆଣିନାହାନ୍ତି? ପଚାରିଲ, ପଚାରିଲ ମୋ ଆଗରେ ଦେଖିଆ।
ହେ ବୋଉ, ବୋଉ, ମୋ ମାଇକିନା ଯାହା କହୁଛି ସେଇଟା ସତ ନା କ'ଣ?
ମାନେ ମୁଁ କାହିଁକି ଆଣିବି ବା କାଠୁ 5000 ଟଙ୍କା? ଆଁ, ମୋର କାମ ଯାଉନଥିଲା, ମୁଁ ସବୁ ଖଞ୍ଜି ମାରିକି ରଖିଥିଲି। ତୋ ବୋପା ଯେତେବେଳେ କାମ କରୁଥିଲା ମତେ ପାଇ ପାଇ କରି ଦିଏ, ମୁଁ ଅଣ୍ଟାରେ ମାରିକି ରଖିଥିଲି। ମୋ ଦରକାର ପଡ଼ିଲା ମୁଁ କାଢ଼ିକି ମୁଁ ଏଇନା ଖର୍ଚ୍ଚ କରୁଛି। ମତେ କ'ଣ ପଚାରୁଛୁ ବା? ମତେ ପଚାରି ହେଉଛି।
ଏଇ ତୋ ମାଇକିଣା ମତେ ଜମା ସହିପାରୁନି। ମୁଁ ଟିକେ ଭଲ ମନ୍ଦଟେ କଣ ଖାଇଲା ବେଳକୁ ତା ଦେହରେ ଯାଉନାହିଁ, ବୁଝିଲୁ? ହେଇଥିପାଇଁ ସେ କହୁଛି ମୁଁ ନ ଖାଇ ନ ଖାଇ ବୁଢୀ ଲୋକଟା ମୁଁ ମରିଯାଏ। ସେଇଆ ଚାହୁଁଛୁ ତୁ ଟୋକଳି? ମୁଁ କାହିଁ ସେଇଆ ଚାହିଁବି ବା? ଯୋଉଟା ସତ କଥା ସେଇଟା କହିଲି। ଭାରି ସତେଇଟା ତ, ଖାଲି ସତ କହି ପକଉଛି। ତୋ ପାଖରେ ପ୍ରମାଣ କଣ ଅଛି ବା ମୁଁ ଯାଇକି 5000 ଟଙ୍କା ନେଇକି ଆଇଛି? ମୁଁ ହେଇ ଏବେ ଏବେ ଢିକିଆ ବୋଉ ସାଥିରେ ଦେଖା ହେଇକି ଆଉଛି। ଜାଣିଛ ସେ ମାଇକିଣା ଖଣ୍ଡ କଣ କହିଲା? କହିଲା ତମ ଶାଶୁ ପକ୍କା ମିଛେଇଟା, ମିଛ ସତ କହିକି ମୋଠୁ 5000 ଟଙ୍କା ଗଣି ଗଣିକା ଝଡ଼େଇକି ନେଇକି ଯାଇଛନ୍ତି। ପ୍ରଥମେ ତ ମତେ ବିଶ୍ୱାସ ହେଲାନି, ତାପରେ ସେ ଯୋଉ କଥା କହିଲା, ତମେ ବି ଯଦି ଏଇନା ଶୁଣିବ ତମ କାନ ପଟୁ ଆଖି ପଟୁ ଦୁଆ ବାହାରିଯିବ, ତମ ବୋଉ କୋଉ ଭଳିଆ କାରସ୍ତାନି କରୁଛନ୍ତି। କାହିଁ ଏଠି ଡହରା ଗପ କହୁଛୁ କହିଲୁ? ହାଁ, ଏ ଯାଉ ମ, ମୁଁ କିଛି ଡହରା ଗପ କହୁନି, ସତ କଥା କହୁଛି। ସତ କଥା କହିଲା ବେଳକୁ ଦେହ ଲାଗିଯାଉଛି ନାଇଁ? ସେ ମାଇକିଣା ଖଣ୍ଡକ ନିଜେ କହିଲା ମତେ, ନିଜେ କହିଲା କଣ ତମ ଶାଶୁ ମୋଠୁ 5000 ଟଙ୍କା ମୋ ଘରଠି ଯାଇକି ଗଣି ଗଣିକା ନେଇକି ଆଇଛନ୍ତି, ଆଉ 5 ଦିନ ହେଲାଣି ଧରା ଛୁଆଁ ଦଉନାହାନ୍ତି। ଏଇଠି ଖାଲି କଣ ସେତିକି, ସେ ଧମକି ବି ଦେଇଛି, କହିଲା ତମ ଶାଶୁକୁ କହିଦବ ଯେମିତି ହାତେ ହାତେ ପଇସା ନେଇଥିଲା ସେମିତି ହାତେ ହାତେ ଆସି ମୋ ଘରଠି ଦେଇ ଦେଇକି ଯିବ, ଆଉ ଯଦି ନଦେଲା ନା ବୁଢୀକି ଏକାଥରେ ଜେଲ ପଠେଇଦେବି, ଏଇଭଳିଆ କହିଛି ଲୋ। ହେଁ, ଏଇଆ କହିଲା ମତେ ଜେଲ ପଠେଇଦେବ? ଆଉ ତମେ ଜେଲ ଯିବା ଭଳିଆ କାମ କରିଛ, ଆଉ ଜେଲ ଯିବନି ଆଉ କୁଆଡ଼େ ଯିବ? ରେ ଗେଡୁଆ, କଣ ଗୋଟେ କରେ ରେ। ଏ ମୁଁ ତା 5000 ଟଙ୍କା ଖାଇ ଦେଇଛି ରେ। ଏ କଣ ଗୋଟେ କରେ ରେ, ମତେ ବଞ୍ଚା, ନହେଲେ ଜେଲ ପଠେଇଦେବ। ଏ ଅଛି ନା, ଦେ ରେ ଦେ, ମୁଁ ଯାଇକି ତା ଘରଠି ଦେଇ ଦେଇକି ଆସେ। ଦେ ରେ 5000 ଟଙ୍କା ଦେ।
ତୁ ବା ଏଇନା କହୁଥିଲୁ ତାଠୁ 5000 ଆଣିନୁ, ପୁଣି ଏଇନା କେମିତି କହୁଛୁ ବା ଆଣିଛୁ ବୋଲି?
ଆଉ ମୁଁ କଣ କରିବି କହୁନୁ? ତ ମାଇକିଣା ତ ମତେ ଖାଇବା ପାଣି ମାରିଦେଲା, ଖାଇବାକୁ ଦେଲାନି। ତାକୁ ଏମିତି କଣ ଦୀପ ଗାଳି ଦେଲି ଯେ ମତେ ଖାଇବାକୁ ଦେଲାନି। ମୁଁ କଣ ଭୋକ ଉପାସରେ ମରିଥାନ୍ତି? ମୁଁ ସେଇଥିପାଇଁ ଯାଇକି ତାଠୁ ମିଛ କହିକି 5000 ଟଙ୍କା ନେଇଯାଇଛି ରେ। ପୋଡ଼ା ମୁହାଁ ମତେ ଜେଲ ପଠେଇଦେବ, ମତେ ପଇସା ଦେ ରେ, ମୁଁ ଯାଇକି ଦେଇ ଦେଇକି ଆସେ। ଦେ ଦେ ମତେ, ମୁଁ ଜେଲ ଯିବିନି ବୁଢ଼ୀ କାଳେ। ସବୁ ଏଇ ଟୋକଳି ପାଇଁ ହେଇଛି, ଏଇ ଟୋକଳି ପାଇଁ ହେଇଛି ତ। ଏଇ ମତେ ଖାଇବାକୁ ଦେଲାନି ବୋଲିକା ମୁଁ ମିଛ ସତ କହିକି 5000 ଟଙ୍କା ନେଇକି ଆଇଲି। ଏଇନା ମୁଁ ବୁଢ଼ୀ କାଳେ ଜେଲ ଯିବା ପାଇଁ ଚାହୁଁନି। ରେ ଗେଡୁଆ, କଣ ଗୋଟେ କରେ ରେ। ତମକୁ କିଏ ମନା କରୁଥିଲା କି ଘର ଖାଇବା ବସିକି ଗିଳିଲନି? ହାଁ, ସିନା ଝଗଡ଼ା ହେଇଥିଲା ଶାଶୁ ବୋହୂ ଭିତରେ, ମୁଁ କଣ ରୋଷେଇ ଘରେ ଯାଇକି ତାଲା ମାରି ଦେଇଥିଲି ନା କଣ? ନିଜେ ବାଡ଼ିକି ଆଣିକି ଖାଇଦେଲନି। ତମେ ନିଜେ ତ ଶାଶୁ ବଣିଆ ଦେଖେଇକି ନିଜ ଆଣ୍ଟରେ ରହିଲ। ହାଁ, ତମକୁ ଖାଇବାକୁ କିଏ ଦବ ଯେ? କିଏ ଦବ କହୁନ ମତେ? ଆଉ କିଏ ଦବ କଣ କହୁଛୁ? ତୁ ମତେ ଦେଇଛୁ, ଡାକିକି ଦେଇଛୁ, ମତେ କହିଛୁ, ମତେ ଆସିକି ଗୋଡ଼ ହାତ ତଳେ ପଡ଼ିକି ମତେ କହିଛୁ ବୋଉ ମୋର ଭୁଲ ହେଇଯାଇଛି। ମଲା ମୋର ଯୋଉଠି ଭୁଲ ନାହିଁ ମୁଁ ଭୁଲ କାହିଁ ମାଗିଥାନ୍ତି ବା? ହାଁ, ତମ ଗୁଣ ସକାଶୁ ତମେ ନିଜେ ଉଚିତ ଶାସ୍ତି ପାଇଛ, ଆଉ ମତେ କଣ କହି ହଉଛ ବା? ଟୋକଳି ଖଣ୍ଡକ କହିଛି ରାତି ପାଇଲେ ତା ଘର ଦୁଆର ମୁହଁରେ ଯଦି ଯାଇକି ପଇସା ନ ଦେଇକି ଆସିବ, ସେ ପୋଲିସ ଧରିକି ଆସି ତମ ଘର ଦୁଆର ମୁହଁରେ ଠିଆ ହବ। ଖାଲି କଣ ସେତିକି? ତମ ବୋଉ କଣ କହିଛନ୍ତି କହିଲ ତାକୁ?
କଣ?
ତମର କାଳେ ଚାରି ଚାରିଟା ଗାଡି ଅଛି, ହେଲା, ଦି ଚକିଆ ପୁଣି ପାଞ୍ଚ ଛଅଟା ଅଛି, କାଳେ ବଡ ଜମିରେ କାଳେ ବିରାଟ ବଡ ଘର କରିଛ। ଏଇଭଳିଆ ମିଛ କହିକି ତା ଘଇତା କାଳେ ଆଙ୍କ ପାଖରୁ 5000 ଟଙ୍କା ନେଇଛନ୍ତି, ଏଇଆ କହିକି ତାଠୁ 5000 ଟଙ୍କା ତା ଘରଠି ଯାଇକି ଝଡେଇକି ନେଇକି ଆଇଛନ୍ତି। ଇଏ ଏଇଭଳିଆ ଲୋକ, ବୁଝିଲ? ତମ ବୋଉକୁ ଚିହ୍ନ, ଭଲରେ ଚିହ୍ନ।
ଏଗୁଡ଼ା କଣ ସବୁ ସତ? ହେଁ?
ଆଉ ମୁଁ କଣ କରିଥାନ୍ତି ଯେ, କଣ କରିଥାନ୍ତି କହୁନୁ? ତୋ ମାଇକିନା ମତେ ଖାଇବା କଥା କିଛି ପଚାରିଲାନି, ମତେ ଭଲ ଲାଗିଲାନି, ମୁଁ ସେଇଥିପାଇଁ ଗଲି ମିଛ ସତ କହିକି ପଇସା ଝଡେଇକି ନେଇଯାଇଛି। ଆଣି ତ ସାରିଲିଣି, ଆଉ କଣ କରିବି କହୁନୁ? କଣ କରିବି? ମୁଁ ଜେଲ ଯିବିନି, ମୁଁ ଜାଣିନି, ତମେ ଦି ଜଣ ମତେ ବଞ୍ଚେଇବ, ମୁଁ ଜାଣିନି, ମୁଁ ଜେଲ ଯିବିନି କହିଦଉଛି।
ଆଉ ତୁ କଣ ତାର ସବୁ ପଇସା ଖର୍ଚ୍ଚ କରିଦେଇଛୁ?
ହଁ ମ, ଖର୍ଚ୍ଚ ହେଇ ହେଇକା ଟଙ୍କା 1500 ବଳିଛି। ଇଲେ ମାଲୋ, 5000 ଟଙ୍କାରୁ ତମେ କେମିତି କି ଖର୍ଚ୍ଚ କରିଦେଲ ଯେ ଜମାରୁ 1500 ଟଙ୍କା ବଳେଇକି ରଖିଛ? ମୁଁ ସେଇଆ କହୁଛି, ବାହାରେ ଏମିତି ବିକ୍ରି ବାଲା ଆଇଲା ବେଳକୁ, ଯିଏ ଯାହା ନେଇକି ଆଇଲା ବେଳକୁ ଗିଦି ଗିଦି ହେଇକି ଦୌଡ଼ିକି ଯାଇକି କେମିତି କିଣିକି ନେଇକି ପଳେଇ ଆଉଛନ୍ତି? ଏତେ ପଇସା ଆଣୁଛନ୍ତି କୋଉଠୁ? ଏଇ କାରବାର କରିଛ ନାଇଁ? ଆଉ କରି ତ ସାରିଲିଣି, ଏବେ ଗୋଟେ ବୁଦ୍ଧି ଦେ, ମୁଁ ଜେଲ ଯିବା ପାଇଁ ଚାହୁଁନି ଲୋ। ହଉ ଲୋ। ସେ ଜେଲ ଯିବା କଥା କହିନି, ସେ ଖାଲି ଏତିକି କହିଲା ମୋ ଘର ଦୁଆର ମୁହଁରେ ରାତି ପାଇଲେ ପଇସା ଆଣିକି ଦେଇ ଦେଇକି ଯିବ, ଆଉ ଯଦି ନ ଦବ ନା ତାହେଲେ ଭଲ ହବନି କହିଦଉଛି। ମୁଁ ଖାଲି ତମଠୁ କଥା ଆଦାୟ କରିବା ପାଇଁ ଏତେ ବଡ଼ ମିଛ କହିଲି। ମୁହଁକୁ ଲାଜ ନାହିଁ, ବୋଉଠାରୁ ଝଗଡ଼ା କରିକି ବସିବେ, ଆହୁରି ଆଣ୍ଟ ପଣିଆ ଦେଖେଇବେ, ସେଇଥିରେ ପୁଣି କଥା ବଡ଼ ବଡ଼ କହିବେ। ସେ ତାହେଲେ ଜେଲ ଯିବା କଥା କହିନି? ନାଇଁ, ତମ ମୁହଁରେ କେମିତି କଥା ଆଦାୟ କରିବି ବୋଲି ସେଇଥିପାଇଁ ମୁଁ ମିଛ କହିଲି। ନହେଲେ ତମେ ଯୋଉ ଭଳିଆ ଲୋକ, ତମେ କଣ ଏଇନା କଥା ମାନିଥାନ୍ତ କି? ତମେ ବା ଗାଲୁ ପେଲିଥାନ୍ତ। ସେମିତିରେ ବି ସେ କହିଛି 5000 ଟଙ୍କା ରାତି ପାଇଲେ ଆଣିକି ଘରଠି ଦେଇଦବ।
ହଁ, ଇଏ ଶୁଭୁଛି? ଇଏ ତମକୁ ଯୋଉ 3000 ଟଙ୍କା ଦେଇଥିଲି, ସେଇ 3000 ଟଙ୍କା ଆଉ ବୋଉ ଯୋଉ 1500 ଟଙ୍କା ବଳେଇକି ରଖିଛି, ତାକୁ 4500 ଟଙ୍କା କରି କାଲି ଦେଇ ଦେଇକି ଆସ। ଆଉ ମୁଁ କାଲି ପହରଦିନ କୋଉଠୁ ଗୋଟେ 500 ଟଙ୍କା ଯୋଗାଡ଼ କଲେ ନେଇକି ଦେଇଦେବ ଆଉ, ହେଲା?
ହଁ ମ, ମୁଁ ବି ସେଇଆ ଭାବୁଥିଲି। ତମକୁ ବି କହିଦଉଛି, ସବୁବେଳେ ନା ଶାଶୁ ପଣିଆ ଦେଖେଇବନି, ବୁଝିଲ? କେବେ କେବେ ମା ପଣିଆ ବି ଦେଖେଇବ। ଶାଶୁ ପଣିଆ ଦେଖେଇ ହଉଛନ୍ତି,